ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଏଗ ମୋଗଲାଇ ପରଠା ବନେଇବା। ଏଇଟା ବାକି ପରଠା ଅପେକ୍ଷା ଆର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଏଗ ମୋଗଲାଇ ପରଠା ବନେଇବା ପାଇଁ ଏଠି ମୁଁ 100 ଗ୍ରାମ ମଇଦାକୁ ନେଇଛି। ଗୋଟେ ମିଡିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ ଚାମଚ ଖଣ୍ଡେ ଚିକେନ ମସଲା, ହାଫ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ, ହାଫ ଚାମଚ ହଳଦୀ ପାଉଡର ଏବଂ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ ଦୁଇଟା କଞ୍ଚା ଅଣ୍ଡାକୁ ନେଇଛି। ତ ପ୍ରଥମେ ଆମେ ମଇଦାର ଡୋ ରେଡି କରିନେବା। ସେଥିପାଇଁ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ରିଫାଇନ ତେଲକୁ ପକେଇ ନେଉଛି। ତା ସାଙ୍ଗରେ ବି ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଆଡ୍ କରିଦେବା। ତ ମୁଁ ଏଠି ହାଫ ଚାମଚ ଟିକେ କମ୍ ହବ ଲୁଣକୁ ଆଡ୍ କରିଛି। ଏବେ ସବୁକୁ ଆମେ ଟିକେ ଭଲସେ ମିଶେଇ ନେବା। ତେଲଟି ଆମର ମଇଦା ସାଙ୍ଗରେ ଭଲସେ ମିଶି ସାରିବା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ତ ଏବେ ଏଇଟା ଆମର ହେଇଗଲା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ତ ଦେଖନ୍ତୁ, ଏବେ ଆମର ମଇଦାର ଡୋଟି ବିଲକୁଲ ରେଡି ହେଇସାରିଛି। ତ ଏବେ ଏଇଟା ଆମର ହେଇଗଲା। ଏବେ ଆମେ ଆର ଉପରେ ଅଳ୍ପ ଟିକେ ତେଲକୁ ଲଗେଇ ନେବା ଆଉ ଏଇଟାକୁ ଆମେ ଟିକେ ରେଷ୍ଟ ପାଇଁ 15-20 ମିନିଟ୍ ଏମିତି ହିଁ ଛାଡ଼ି ନେବା। ଏଇଟାକୁ ଆମେ ଘୋଡେଇକି ରଖିଦେବା। ଆଉ ଏବେ ଆମେ ଆମର ସେକେଣ୍ଡ ପ୍ରୋସେସକୁ ଯିବା। ତ ଏଠି ଆମେ ଯୋଉ ଅଣ୍ଡାକୁ ନେଇଛେ, ପ୍ରଥମେ ଅଣ୍ଡାକୁ ଭାଙ୍ଗି ନେବା। ତ ଏବେ ଏଟାକୁ ଆମେ ଟିକେ ଫେଣ୍ଟି ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ଚିକେନ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେଉଛି। ଆଉ ଏବେ ଏଥିରେ ଆମେ ପିଆଜକୁ ଆଡ୍ କରିବା। ତ ଏଠି ଏବେ ଆମେ ସବୁ ମସଲାକୁ ଆଡ୍ କରିନେଲେ। ଏବେ ଏଟାକୁ ଆମେ ଭଲସେ ମିଶେଇ ନେବା। ତ ଦେଖନ୍ତୁ, ଏଠି ଆମର ଅଣ୍ଡାଟି ଭଲ ଭାବରେ ଫେଣ୍ଟି ହେଇ ଆସିଲାଣି। ଏବେ ଏଟାକୁ ଆମେ ସାଇଡ୍ କରିନେବା। ଆଉ ଏଠି ଆମର ଡୋଟି ମଧ୍ୟ ବିଲକୁଲ ସେଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇସାରିଛି। ତ ଏବେ ଏଟାକୁ ଆମେ ଆଉ ଟିକେ ଭଲସେ ଚକଟି ନେବା। ତ ଏବେ ଏଇଟା ଆମର ହେଇଗଲା। ତ ଏଠି ମୁଁ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିନେଉଛି, ଯାହାଦ୍ୱାରା କି ଏଇଟା ଆମେ ବେଲିଲା ବେଳେ ଜମା ବି ଲାଗିବନି। ଏବେ ଏଟାକୁ ଆମେ ଗୁଳା କରିନେବା। ଏଇଟା ମୁଁ ଏତିକି ସାଇଜ ରଖିଛି ଗୁଳାଟି। ତ ଏଠି ମୁଁ ଆମର ଗୋଟେ ଗୁଳାକୁ ନେଇଛି। ଆଉ ମନେ ରଖିବେ, ଗୁଳାର ସାଇଜକୁ ଟିକେ ଆପଣ ବଡ଼ ରଖିବେ। ନର୍ମାଲ ଆମେ ଯେମିତି ରୁଟି ବନାଉ ସେଇ ଗୁଳା ଅପେକ୍ଷା ଏଇଟା ଆପଣ ଟିକେ ବଡ଼ ରଖିବେ। ତ ଏବେ ଏଥିରେ ମୁଁ ଟିକେ ତେଲକୁ ଲଗେଇ ନେଉଛି ଦୁଇ ପଟ ସାଇଡରେ। ତାପରେ ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ଏଟାକୁ ମୁଁ ଏଇଭଳିକା ସେପ୍ରେ ବେଲି ନେଇଛି। ଆଉ ଏଠି ଆମର ଅଣ୍ଡାର ଅମଲେଟ ମଧ୍ୟ ବିଲକୁଲ ରେଡି ହେଇଯାଇଛି। ତ ଏବେ ଆମେ ଏଟାକୁ ଆର ମଝିରେ ଦବା। ମନେ ରଖିବେ, ଏଟାକୁ ଆପଣଙ୍କୁ ମଝିରେ ଦେଇକି ସାଙ୍ଗେ ସାଙ୍ଗେ ଫୋଲ୍ଡ କରିବାର ଅଛି, ନହେଲେ ସାଇଡ ଗୁଡ଼ିକ ବିଲକୁଲ ବାହାରକୁ ବାହାରି ଯିବ। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଏଇଟାକୁ ଆମକୁ ବିଲକୁଲ ଦୁଇ ପଟ ସାଇଡରୁ ଏମିତି ହିଁ କରିବାର ଅଛି। ତ ଦେଖନ୍ତୁ, ଏବେ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଦେଖାଉଛି ବେଲିକିରି। ତ ଏବେ ଏଇଟା ଆମର ହେଇଗଲା। ଆଉ ଏବେ ଏଟାକୁ ଆମକୁ ଡାଇରେକ୍ଟ ନେଇକି ହିଁ ତେଲରେ ପକେଇବାର ଅଛି। ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ତେଲଟି ମଧ୍ୟ ଏବେ ଆମର ବହୁତ ଭଲସେ ଗରମ ହେଇସାରିଛି। ତ ଏବେ ଏଟାକୁ ଆମେ ଏଥିରେ ପକେଇ ନେବା।
ଆଉ ଉପରକୁ ମଧ୍ୟ ଆମେ ଟିକେ ତେଲକୁ ପକେଇ ନେବା। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ଏବେ ଏଇଟାକୁ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ଆଉ ଦେଖିବେ ଆପଣ, ଯେତେବେଳେ ଏଇଟା ଆମର ଫୁଲି ସାରିଛି, ମାନେ ଆମର ଭିତର ଯୋଉ ଅଣ୍ଡାଟି ଆମେ ଦେଇଥିଲେ ସେଇଟା ମଧ୍ୟ ବିଲକୁଲ ଆମର ବଢିଆ ସେ ପରଫେକ୍ଟ ସିଝି ସାରିଛି। ତ ଏବେ ଏଇଟା ଆମର ହେଇଗଲା, ଆକୁ ଆମେ କାଢି ନେବା। ଗୋଟାକୁ ମଧ୍ୟ ପକେଇ ନଉଛେ। ଦେଖନ୍ତୁ, ଏବେ ଆମର ଏଗ୍ ମୋଗଲାଇ ପରଠା ବିଲକୁଲ ରେଡି ହେଇସାରିଛି। ଆଉ ଉପରୁ ମଧ୍ୟ ଏଇଟା କେତେ କ୍ରିସ୍ପି ଦେଖାଯାଉଛି, ଭିତରୁ ମଧ୍ୟ ଏଇଟା ସେତିକି ହିଁ ସଫ୍ଟ ହେଇଥାଏ। ଆପଣ ଦେଖିପାରୁଥିବେ ଏଇଟା ଦେଖିବା ପାଇଁ କେତେ ବଢିଆ ଦେଖାଯାଉଛି। ଆପଣ ବି ନିଶ୍ଚୟ ଘରେ ଗୋଟେ ଥର ଏଇଭଳିକା ପ୍ରୋସେସରେ ଘରେ ଏଗ୍ ମୋଗଲାଇ ପରଠା ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି କି ଆଜିର ଏଗ୍ ମୋଗଲାଇ ପରଠା ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।